ମହିଳା ସଶକ୍ତିକରଣ ପାଇଁ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା ଏବଂ ଏଥିପାଇଁ ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କୁ କିଛି ବି ଟଙ୍କା ଦେବାକୁ ପଡ଼ିବନି। କିନ୍ତୁ କିଛି ସ୍ଥାନରୁ ଯେଉଁ ଅଭିଯୋଗ ଆସିଥିଲା, ତା ଉପରେ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ନିଆଯାଉଛି। ସୁଭଦ୍ରା ଫର୍ମ ଏବଂ ପଞ୍ଜୀକରଣ ପାଇଁ ଅର୍ଥ ଦାବି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସମସ୍ତ କେନ୍ଦ୍ରକୁ ପ୍ରତି ଫର୍ମର ଅପଲୋଡିଂ ପାଇଁ 15 ଟଙ୍କା ଦିଆଯାଉଛି। କିନ୍ତୁ କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଟଙ୍କା ମାଗୁଥିବା ଜଣାପଡ଼ିଛି। ସୁଭଦ୍ରା ଫର୍ମ ପାଇଁ ଏବଂ ଅନଲାଇନରେ ଫର୍ମ ଅପଲୋଡ ପାଇଁ 50ରୁ 200 ଟଙ୍କା ମାଗୁଥିବା ଅଭିଯୋଗ ହେଉଛି। ଏଭଳି ହେଉଥିଲେ ତୁରନ୍ତ ଅଭିଯୋଗ କରିବା ପାଇଁ ସମସ୍ତଙ୍କୁ ଅପିଲ କରିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ବାଲେଶ୍ୱର ଜିଲ୍ଲାରେ ଜଣେ ଅଙ୍ଗନବାଡ଼ି କର୍ମୀ ଫର୍ମ ବଣ୍ଟନରେ ଅବହେଳା ଅଭିଯୋଗ ଆସିବା ପରେ ମାସକର ଦରମା ବନ୍ଦ କରାଯାଇଛି। ଫର୍ମ ପଞ୍ଜୀକରଣ ପାଇଁ ଟଙ୍କା ଦାବି କରିଥିବା କେନ୍ଦ୍ରାପଡ଼ା ଡେରାବିଶର ଜନସେବା କେନ୍ଦ୍ର ବିରୋଧରେ ଅଭିଯୋଗ ଆସିବା ପରେ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଏହାଛଡ଼ା ହେଲ୍ପଲାଇନକୁ ଆସିଥିବା ଏକ କଲ୍କୁ ଆଧାର କରି କଟକ ଆଠଗଡ଼ର ମୋ ସେବା କେନ୍ଦ୍ର ନାଁରେ ଏତଲା ଦେଇଛି ସିଏମ୍ସି। ଆଗକୁ ମଧ୍ୟ ସୁଭଦ୍ରା ଫର୍ମ ପାଇଁ କିମ୍ବା ଆବେଦନ ପାଇଁ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ କହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମହିଳା ସଶକ୍ତିକରଣ ପାଇଁ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା ଏବଂ ଏଥିପାଇଁ ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କୁ କିଛି ବି ଟଙ୍କା ଦେବାକୁ ପଡ଼ିବନି। କିନ୍ତୁ କିଛି ସ୍ଥାନରୁ ଯେଉଁ ଅଭିଯୋଗ ଆସିଥିଲା, ତା ଉପରେ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ନିଆଯାଉଛି। ସୁଭଦ୍ରା ଫର୍ମ ଏବଂ ପଞ୍ଜୀକରଣ ପାଇଁ ଅର୍ଥ ଦାବି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି। ମହିଳା ଶିଶୁ ବିକାଶ ବିଭାଗ ତରଫରୁ ସମସ୍ତ କେନ୍ଦ୍ରକୁ ପ୍ରତି ଫର୍ମର ଅପଲୋଡିଂ ପାଇଁ 15 ଟଙ୍କା ଦିଆଯାଉଛି। କିନ୍ତୁ କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଟଙ୍କା ମାଗୁଥିବା ଜଣାପଡ଼ିଛି। ସୁଭଦ୍ରା ଫର୍ମ ପାଇଁ ଏବଂ ଅନଲାଇନରେ ଫର୍ମ ଅପଲୋଡ ପାଇଁ 50ରୁ 200 ଟଙ୍କା ମାଗୁଥିବା ଅଭିଯୋଗ ହେଉଛି। ଏଭଳି ହେଉଥିଲେ ତୁରନ୍ତ ଅଭିଯୋଗ କରିବା ପାଇଁ ସମସ୍ତଙ୍କୁ ଅପିଲ କରିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ବାଲେଶ୍ୱର ଜିଲ୍ଲାରେ ଜଣେ ଅଙ୍ଗନବାଡ଼ି କର୍ମୀ ଫର୍ମ ବଣ୍ଟନରେ ଅବହେଳା ଅଭିଯୋଗ ଆସିବା ପରେ ମାସକର ଦରମା ବନ୍ଦ କରାଯାଇଛି। ଫର୍ମ ପଞ୍ଜୀକରଣ ପାଇଁ ଟଙ୍କା ଦାବି କରିଥିବା କେନ୍ଦ୍ରାପଡ଼ା ଡେରାବିଶର ଜନସେବା କେନ୍ଦ୍ର ବିରୋଧରେ ଅଭିଯୋଗ ଆସିବା ପରେ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଏହାଛଡ଼ା ହେଲ୍ପଲାଇନକୁ ଆସିଥିବା ଏକ କଲ୍କୁ ଆଧାର କରି କଟକ ଆଠଗଡ଼ର ମୋ ସେବା କେନ୍ଦ୍ର ନାଁରେ ଏତଲା ଦେଇଛି ସିଏମ୍ସି। ଆଗକୁ ମଧ୍ୟ ସୁଭଦ୍ରା ଫର୍ମ ପାଇଁ କିମ୍ବା ଆବେଦନ ପାଇଁ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହିଳା ଓ ଶିଶୁ ବିକାଶ ବିଭାଗ କହିଛି।